ମତେ ଆଜ୍ଞା ବଦନାମ କରୁଛନ୍ତି କିଛି ମନ୍ଦ ଉଦ୍ଦେଶ୍ୟ ରଖିକି।
ହଁ ପା, ଶୁଖିଲା ଗଡ଼ିଶ ଭାରି ସରଳ, ଭାରି ନିରୀହ, ଭାରି ନିର୍ମାୟା ପିଲାଟା। ଆଉ ସମସ୍ତଙ୍କ ପଛରେ ତୁ ଆଙ୍ଗୁଳି ଗେଞ୍ଜିବୁ। କଣ ଦର୍ଶକ ବନ୍ଧୁ, ମୁଁ କିଛି ଭୁଲ କହିଲି କି? ଯଦି ଭୁଲ କହିଲି, ଏଇ ଭିଡ଼ିଓ ଦେଖନ୍ତୁ, ଆପଣମାନେ ପୁରା ବୁଝିଯିବେ। ତ ଡିଏନଏ ପ୍ରଥମେ ଟେଷ୍ଟ ଦରକାର, କାହିଁକି ନା ତୋ ବୋପା ମା ହିନ୍ଦୁ ଧର୍ମରୁ ନା ଉପରକୁ ଖସି ପଡ଼ିଥିଲୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି ଜିନିଷ ଅଛି, ଆପଣମାନେ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର ଆଉ କେଉଁଟା ଠିକ୍, କେଉଁଟା ଭୁଲ ଆପଣ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆମେ ସମସ୍ତେ ହିନ୍ଦୁ ରାଷ୍ଟ୍ରରେ ରହୁଛନ୍ତି, ହିନ୍ଦୁ ଧର୍ମକୁ ଗ୍ରହଣ କରୁଛନ୍ତି। ସେଇ ହିନ୍ଦୁ ଧର୍ମ ଉପରେ, ଗୋମାତା ଉପରେ କେହି ଯଦି ପ୍ରହାର କରନ୍ତି, ଆମେ ଚୁପ୍ ରହିବା କେବେ ବି ସମ୍ଭବ ନୁହେଁ। ସେଥିପାଇଁ ଆମେ କୌଣସି ଜାତି ଧର୍ମକୁ ନେଇକି ଭିଡ଼ିଓ କରିବା ପାଇଁ ଚାହୁଁନା, କିନ୍ତୁ ଆମ ହିନ୍ଦୁ ଧର୍ମ, ସନାତନ ଧର୍ମ, ଗୋମାତା ଉପରେ ଯିଏ ଆଖି ଉଠେଇବ, ଆଙ୍ଗୁଳି ଦେଖେଇବ, ଆମେ ତାକୁ ଏମିତି ଛାଡ଼ିଦେବୁ, ସେଟା ବି ସମ୍ଭବ ନୁହେଁ। ଆଉ ସେଥିପାଇଁ ଏଇ ଭିଡ଼ିଓଟି ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଭିଜିଟ୍ କରୁଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ପ୍ରଥମେ ଚାଲନ୍ତୁ, ଶୁଖିଲା ଗଡ଼ିଶ ସେ କ'ଣ କହୁଛି ଶୁଣିବା ଚାଲନ୍ତୁ।
ଆଜ୍ଞା ଦେଖନ୍ତୁ, କିଛି ବଜରଙ୍ଗୀ ଦଳ ଏବଂ ଆରଏସଏସ ର ବନ୍ଧୁମାନେ।
ଆଜ୍ଞା ଦେଖନ୍ତୁ, ବଜରଙ୍ଗୀ ଦଳ, ଆରଏସଏସ ର ବନ୍ଧୁମାନେ। ଆରେ ଶୁଖିଲା ଗଡ଼ିଶ, ଏମାନେ କୋଉ ଦିନ ତୋର ବନ୍ଧୁ ହେଇଗଲେ ବା? ତୁ ତ ଏକ ନମ୍ବର ଦଲାରୀ, ହିନ୍ଦୁ ବିରୋଧୀ, ଆଉ ପୁଣି ତୋ ସାଙ୍ଗ ହେଇଗଲେ ଏମାନେ? ନା ନା, ମତେ ଟିକେ କାହିଁକି ଡାଉଟ ଲାଗୁଛି। ହଉ, ଠିକ ଅଛି, ଆଗକୁ କଣ କହୁଛୁ କହ।
ମୋର 2023 ମସିହାର କିଛି ଭିଡିଓ ଗୁଡ଼ିକୁ ରଖିକି ଏବେ ତାକୁ ଏଡିଟ୍ କରିକି ମତେ ଆଜ୍ଞା ବଦନାମ କରୁଛନ୍ତି।
ହେଁ? ଆଜ୍ଞା ଦେଖନ୍ତୁ, ମୋ 2023 ମସିହା ଭିଡ଼ିଓଟା ରଖିକି ଏଡିଟିଂ କରିକି ଆଜ୍ଞା ମତେ ବଦନାମ କରୁଛନ୍ତି। ହଁ, ପୁରା ସୁନା ପିଲାଟା ଆଉ। ଆରେ ବାବା ଶୁଖିଲା ଗଡ଼ିଶ, 2023ରେ ଯୋଉ ଲୋକ ଚୋରି କରିଥିବ, ରେପ୍ କରିଥିବ, ମର୍ଡର କରିଥିବ, ଯଦି ଦୋଷୀ ସାବ୍ୟସ୍ତ ହୁଏ 2025ରେ, ତା କ'ଣ ଛଡ଼ା ହବ? ଆରେ ଆରେ ରେ ରେ, ଶୁଖିଲା ଗଡ଼ିଶ, 2023ରେ ଏମିତି କ'ଣ କାଣ୍ଡ କରିଥିଲୁ କି? ଦର୍ଶକ ବନ୍ଧୁ, ଆଗକୁ ଟିକେ ଦେଖନ୍ତୁ, ଜାଣିପାରିବେ ଏଇ ଶୁଖିଲା ଗଡ଼ିଶ 2023ରେ କ'ଣ କ'ଣ ସବୁ କାଣ୍ଡ କରିଥିଲା ଆଉ କେମିତିଆ ଦଣ୍ଡ ପାଇବା ଦରକାର ଏବେ।
ମତେ ଆଜ୍ଞା ବଦନାମ କରୁଛନ୍ତି କିଛି ମନ୍ଦ ଉଦ୍ଦେଶ୍ୟ ରଖିକି।
ହେଁ, କିଛି ମନ୍ଦ ଉଦ୍ଦେଶ୍ୟ ରଖିକି? ହଁ ପା, ଶୁଖିଲା ଗଡ଼ିଶ ଭାରି ସରଳ, ଭାରି ନିରୀହ, ଭାରି ନିର୍ମାୟା ପିଲାଟା, ଆଉ କିଛି ଦୋଷ କରିନାହିଁ। ଆହା, ଏ ଶୁଖିଲା ଗଡ଼ିଶ, ସମସ୍ତଙ୍କ ପଛରେ ତୁ ଆଙ୍ଗୁଳି ଗେଞ୍ଜିବୁ ଆଉ ତୋ କଥା ଯଦି ପଦାକୁ ଆସିଲା, ତୁ କହିବୁ ମୋର କିଛି ଭୁଲ ନାହିଁ, ମତେ ଏମିତି କର ନାହିଁ। ଆଲ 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 ଆଲ, ୟା ରୂପ ଭେକ, ୟା କଥାବାର୍ତ୍ତା, ଇଏ ଭାବୁଛି ଓଡ଼ିଆ ଲୋକ ସବୁ ପାଗଳ ହେଇଯାଇଛନ୍ତି ବା। ଦର୍ଶକ ବନ୍ଧୁ, ଏ ଶୁଖିଲା ଗଡ଼ିଶକୁ ମୋର କେପାସିଟି ନାହିଁ ବୁଝିବା ପାଇଁ, ମୁଁ ବଡ଼ ଭାଇକି ଡାକୁଛି। ଭାଇ, ଟିକେ ଆସି ବୁଝାଅନି।
ତୁ ଯୋଉ କହୁନୁ ଆରଏସଏସ ଆଉ ବଜରଙ୍ଗୀ ଦଳ ଗୋସେବକ, ଆରେ ସେଇଆ ନୁହଁରେ, ପ୍ରତ୍ୟେକ ହିନ୍ଦୁ ହଉଛନ୍ତି ଗୋଟେ ଗୋଟେ ଗୋସେବକ। ତେଣୁକରି ପ୍ରତ୍ୟେକ ହିନ୍ଦୁଙ୍କ ମନରେ ଗୋଟେ କଷ୍ଟ ଦେଇଛୁ।
ହଁ, କେମିତି ଲାଗିଲା ଶୁଖିଲା ଗଡ଼ିଶ? ଆଉ କିଛି କହିବୁ? ମୁଁ ଜାଣିଛି ବା, ତୁ ଛାଡ଼ିବା ପିଲା ନୁହେଁ। ତୁ କିଛି କହିବା ପାଇଁ ଚାହୁଁଛୁ, ତାହେଲେ ସୁଯୋଗ ଦିଆହଉଛି, କହି ପକା।
ଆପଣଙ୍କୁ ଗୋଟେ ଉଦାହରଣ ଦଉଛି ସେ କଣ୍ଟେଣ୍ଟଟା କିଭଳି।
ଆଜ୍ଞା, ଆପଣମାନଙ୍କୁ ଗୋଟେ ଉଦାହରଣ ଦଉଛି ସେ କଣ୍ଟେଣ୍ଟଟା କେମିତିଆ। ହଁ ପା ଶୁଖିଲା ଗଡ଼ିଶ, ଜଲ୍ଦି ଦେ, ଜଲ୍ଦି କହି ପକା, କାହିଁକି ନା ଏମିତି ପଛ ପଟୁ ବାଜୁଛି, ଖାଲି କେରେ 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 ହଉଛୁ। ଆଉ ସବୁଠୁ ବଡ଼ କଥା ହେଲା, ଉଦାହରଣ ଦେଲେ ଆମ ଓଡ଼ିଶାବାସୀ ବୁଝିବେ, ଠିକ କରିବେ, ଡିସିସନ୍ ନେବେ, ତୁ କରିଛୁ ଭୁଲ ନା ଆମେ କରୁଛୁ ଭୁଲ। କାହିଁକି ନା ଆମ ଓଡ଼ିଶାବାସୀ କାନ ଖୋଲା କରିକି, ଆଖି ମେଲା କରିକି ତ ଉଦାହରଣ ଦେଖିବେ। କହି ପକା।
ଆପଣ ଭାବନ୍ତୁ, ରାମ ଆଉ ସୀତା ଦୁଇ ଜଣ କଟକ ଆସିଥିଲେ ଏବଂ ଦହିବରା ଖାଇଲେ।
ଆବେ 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 ଆବେ, ଶୁଖିଲା ଗଡ଼ିଶ, ର ର ର ର ର, ପୁଣି କଣ କହିଲୁ? ଆଉ ଥରେ କହନି।
ଆପଣ ଭାବନ୍ତୁ, ରାମ ଆଉ ସୀତା ଦୁଇ ଜଣ କଟକ ଆସିଥିଲେ ଏବଂ ଦହିବରା ଖାଇଲେ।
ଆବେ ହେଇ ଶୁଖିଲା ଗଡ଼ିଶ, ସେ ଗୋମାତାକୁ ୟାର ସଡ଼ କହୁଛୁ, ହିନ୍ଦୁ ଧର୍ମ ଉପରେ ୟାର ସଡ଼ ଭିଡ଼ିଓ ବନଉଛୁ, ଆଉ ସେଥିପାଇଁ ଆମେ ବିରୋଧ କରୁଛୁ। ତତେ କ'ଣ ଆଉ କିଛି କଣ୍ଟେଣ୍ଟ ମିଳିଲାନି, ନାମ ମିଳିଲାନି, ପୁଣି ସେ ଆମ ରାମ ସୀତାଙ୍କ କତିକି ଚାଲିଗଲୁ? ବୁଝେଇବୁ ଆହା, ଆରେ ଭାଇ, କିଏ କୋଉଠି ଅଛି? ଜଲ୍ଦି ଜଲ୍ଦି ଆଣ ବା ସେଇ ପୋହଳାଟାକୁ। ଶୁଖିଲା ଗଡ଼ିଶ ଯୋଉଟା ଧରା ହୁଏ। ଭାଇ, ଏମିତି ଡେଇଁଲେ କୁଦିଲେ ହବନି। ଜଲ୍ଦି ଜଲ୍ଦି ସେ ପୋହଳା ଧରିକି ମାଡ଼ି ବସ। ଶୁଖିଲା ଗଡ଼ିଶକୁ ପାର୍ସଲ ବନେଇକି ପାକିସ୍ତାନ ପଠେଇଦେବା। କଣ ଦର୍ଶକ ବନ୍ଧୁ, ମୁଁ କିଛି ଭୁଲ କହିଲି କି? ଯଦି ଭୁଲ କହିଲି, ଏଇ ଭିଡ଼ିଓ ଦେଖନ୍ତୁ, ଆପଣମାନେ ପୁରା ବୁଝିଯିବେ ଶୁଖିଲା ଗଡ଼ିଶ କଣ କହୁଛି।
ପ୍ରତ୍ୟେକ ହିନ୍ଦୁକୁ ଚ୍ୟାଲେଞ୍ଜ କରୁଛି। ତମକୁ ଗୋମାତା ଦେଖାଯାଉଛ ନା ପଶୁ ଗୋବର ଖାଇଯାଉଛ, ତାର ମୁତ ପିଇ ଯାଉଛ।
ଦେଖିଲେଣି ଦର୍ଶକ ବନ୍ଧୁ, ଇଏ ଶଳା ଶୁଖିଲା ଗଡ଼ିଶ ପ୍ରତ୍ୟେକ ହିନ୍ଦୁକୁ, ସନାତନ ଧର୍ମକୁ କେମିତି ଚ୍ୟାଲେଞ୍ଜ କରୁଛି, ସମସ୍ତଙ୍କୁ ତାଚ୍ଛଲ୍ୟ ଭାବରେ କଥାବାର୍ତ୍ତା କରୁଛି ଆଉ କହୁଛି ପ୍ରତ୍ୟେକ ହିନ୍ଦୁ ଧର୍ମକୁ ମୁଁ ଚ୍ୟାଲେଞ୍ଜ ଦଉଛି। ଆବେ ଶଳା ଶୁଖିଲା ଗଡ଼ିଶ, ତ ଡିଏନଏ ଟୋଟାଲ ଟେଷ୍ଟ ଦରକାର, କାହିଁକି ନା ତୋ ବୋପା ମା ହିନ୍ଦୁ ଧର୍ମରୁ ନା ଉପରକୁ ଖସି ପଡ଼ିଥିଲୁ? ଆରେ ଶୁଖିଲା ଗଡ଼ିଶ, ତୋର ନୁହେଁ, ତୋ ସହିତ ତୋ ବୋପା ମାଙ୍କର ଡିଏନଏ ଟେଷ୍ଟ ହେବା ଦରକାର। ତୁ ହିନ୍ଦୁ ଧର୍ମରୁ ଆସିଛୁ ନା ଆଉ କୋଉ ଧର୍ମରୁ ଆସିଛୁ ନା ପାକିସ୍ତାନରୁ ଆସିକି ଏଠି ଗଳି ପଡ଼ିଛୁ? ଆବେ ହେଇ ଶୁଖିଲା ଗଡ଼ିଶ, ଏମିତି କାହିଁକି ହଉଛୁ?
ଗାଈ କଟା ହଉ, ଘୁଷୁରୀ କଟା ହଉ, ଯିଏ କଟା ହଉ, ମୋର ଆଜ୍ଞା ତା ଦେହରେ କୌଣସି ଲେନ ଦେନ ନାହିଁ।
ହେଁ? ଗାଈ କଟା ହଉ, ଘୁଷୁରୀ କଟା ହଉ, ମୋର କିଛି ଲେନ ଦେନ ନାହିଁ। ଆରେ ଶୁଖିଲା ଗଡ଼ିଶ, ଯଦି ତୋର ଲେନ ଦେନ ନାହିଁ, ତାହେଲେ ଉତ୍ପାତ କାହିଁକି ହଉଛୁ? କଥାରେ ଅଛି ବା, କ୍ଷୀର ଉତୁରିଲେ ଚୁଲିକି, ମଣିଷ ଉତୁରିଲେ ଗାତକୁ। ଆଉ ସେଥିପାଇଁ ତୁ ଉତୁରୁଛୁ ନା। ଆଉ ଗେଣ୍ଡା ଦଳ ଭିତରକୁ ଗଲେ ଆଉ ଭିତରେ ବସିକି ଘଣା ପେଲିଲେଣି। ଆଉ ତୋ ବେଳ କେବେ ଆସିବ ଖାଲି ଦିନ ଗଣୁଥା। କଥା କାନ ଖୋଲି ଶୁଣି ରଖ। ତୁ କୋଉଠି କ'ଣ କରୁଛୁ ଆମର କିଛି ମତଲବ ନାହିଁ, କିଛି ବି ଯାଏ ଆସେ ନାହିଁ। କିନ୍ତୁ ଆମ ହିନ୍ଦୁ ଧର୍ମ ଉପରକୁ, ସନାତନ ଧର୍ମ ଉପରକୁ ଯଦି ଆଙ୍ଗୁଳି ଉଠେଇଲୁ, ଇଆଡ଼ୁ ସିଆଡ଼ୁ ଅପଶବ୍ଦ ବ୍ୟବହାର କଲୁ, ତାହେଲେ ମନେ ରଖ, ଆମେ ସମସ୍ତେ ହିନ୍ଦୁ ରାଷ୍ଟ୍ରରେ ରହୁଛନ୍ତି ଆଉ ପ୍ରତ୍ୟେକ ଜାତି ଧର୍ମକୁ ଆମେ ସମସ୍ତେ ଭଲ ପାଇବା ଦରକାର, ସ୍ନେହ ଶ୍ରଦ୍ଧା କରିବା ଦରକାର, ସମ୍ମାନ ଦେବା ଦରକାର। ସମସ୍ତେ ଭାରତରେ ରହୁଛନ୍ତି, ଭାରତର ନିୟମ ଅନୁଯାୟୀ ପ୍ରତ୍ୟେକ ଜାତି ଧର୍ମକୁ ଆମେ ସମସ୍ତେ ସମ୍ମାନ ଦେବା ଦରକାର। କିନ୍ତୁ କାହା ସପକ୍ଷରେ ଯାଇକି, କାହା ବିପକ୍ଷରେ ଯାଇକି ଇଆଡ଼ୁ ସିଆଡ଼ୁ ଗପିବା କିମ୍ବା ବେସମ୍ମାନ କରିବା, ଆଙ୍ଗୁଳି ଦେଖେଇବା ଆଦୌ ଠିକ ନୁହେଁ। କିନ୍ତୁ ଆମ ହିନ୍ଦୁ ଧର୍ମ ଉପରେ, ସନାତନ ଧର୍ମ ଉପରେ ଏମିତି ଭିଡ଼ିଓ ବନେଇଲେ ପ୍ରହାର ନିଶ୍ଚିତ ହବ। ବୁଝିପାରିଲୁ ନା? ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।